ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ରଜ କୁଇନ୍ରେ ୱିନର୍ ହେଉଥିବା ହିରୋଇନ୍ମାନେ ସିରିଏଲରେ ଚାନ୍ସ ପାଉଛନ୍ତି। ଆମେ ଆଜି ଆପଣମାନଙ୍କୁ ସେମିତି ଜଣେ ହିରୋଇନ୍ଙ୍କ ବିଷୟରେ କହିବାକୁ ଚାହୁଁଛୁ, ଯିଏ ରଜ କୁଇନ୍ରେ ୱିନର୍ ହୋଇ ସିରିଏଲରେ ଅଭିନୟ କରିଥିଲେ। ତାଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ପଡ଼ିବ। ତା ସହ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଅପରାଜିତା ସିରିଏଲରେ ଅଭିନୟ କରୁଥିବା ଅପରାଜିତାଙ୍କର ରିଏଲ୍ ନେମ୍ ହେଉଛି ଶୁଭଶ୍ରୀ ଜେନା। ସେ ସିରିଏଲକୁ ଆସିବା ପୂର୍ବରୁ ରଜ କୁଇନ୍ରେ ମଧ୍ୟ ଭାଗ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଯେ ଶୁଭଶ୍ରୀ ଜେନା କେଉଁ ମସିହାରେ ରଜ କୁଇନ୍ ୱିନର୍ ହୋଇଥିଲେ? ଆମେ ଏଠି କହିଦେବାକୁ ଚାହୁଁଛୁ ଯେ ଶୁଭଶ୍ରୀ ଜେନା 2018 ମସିହାରେ ରଜ କୁଇନ୍ ଷଷ୍ଠ ସଂସ୍କରଣରେ ୱିନର୍ ହୋଇଥିଲେ। ତାପରେ ସିଦ୍ଧାର୍ଥ ମ୍ୟୁଜିକରେ ଅନେକ ଆଲବମ୍ ମଧ୍ୟ ସେ କରିସାରିଛନ୍ତି। ଏବେ ଆପଣମାନେ ତାଙ୍କୁ ଅପରାଜିତା ସିରିଏଲରେ ଲିଡ୍ ରୋଲରେ ଦେଖିବାକୁ ପାଉଛନ୍ତି। ତେବେ ଆପଣ ଆମକୁ କୁହନ୍ତୁ ଯେ ଅପରାଜିତା ସିରିଏଲରେ ଅଭିନୟ କରୁଥିବା ଶୁଭଶ୍ରୀ ଜେନାଙ୍କର ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ?